ଏଥିରେ ଆମର ପିଠା ହେଲା, ତାପରେ ସମସ୍ତେ ଖାଇଲେ। ଯେମିତି ଦେଖିପାରିବେ, ବୋଉ ସେପଟକୁ ମୁହଁ କରି ଅଛନ୍ତି ଆଉ ସିଏ କହୁଛନ୍ତି ବ୍ଲଗ୍ରେ ଆସିବେନି। ବୋଉ, ଟିକେ କୁହ, ପ୍ରଥମାଷ୍ଟମୀ କାହିଁ ପାଳନ ହୁଏ?
ମୁଁ କିଛି କହିବିନି। ଯିଏ ତ ବ୍ଲଗ କରିଛନ୍ତି, ଫାଡୁ ଗୁରାକ ସୁଧୁ।
ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଆଜି ମୁଁ ଗୋଟେ ଡେଲି ବ୍ଲଗ୍ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଆମେ ଅଛୁ ଭୁବନେଶ୍ୱର। ଏଇଟା ହେଲା ମୋ ଘର। ମୁଁ ପରେ କେବେ ଦେଖେଇବି, ବୁଲେଇକି ଦେଖେଇବି ମୋର କେତେ BHK ଆଉ କେଉଁଠି ଆମେ ରହୁଛୁ ଏକ୍ଜାକ୍ଟଲି।
ବୁଲି ଦେଖିବା ଦରକାର ନାହିଁ।
ହଁ, ଯେମିତି ଦେଖିବେ, ମୋ ବୋଉ କହୁଛି ବୁଲେଇକି ଦେଖିବା ଦରକାର ନାହିଁ। ଆଉ ଆଜି ମୁଁ ଷ୍ଟାର୍ଟ କଲି first daily vlog, daily vlog ନା, କାଇଣ୍ଡ ଅଫ୍ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଉ ଏଇ ବ୍ଲଗ୍ଟି ଆଜି ପ୍ରଥମାଷ୍ଟମୀ ରହୁଛି। ସକାଳୁ ଉଠି ଆମେ ସମସ୍ତେ ଖାଇଲୁ ଏଣ୍ଡୁରି ପିଠା। ଆଉ ସକାଳୁ ମୁଁ ଯାଇଥିଲି ବାହାରକୁ ଆଣିବାକୁ ଏଣ୍ଡୁରି, ସେ ଯେଉଁ ପତ୍ରରେ ତିଆରି ହୁଏ, କଦଳୀ, ଏ ଯେଉଁ, ସରି, ହସିବେନି, ଏଇଟା ହେଉଛି ଆମର ହଳଦୀ ପତ୍ର। ତ ହଳଦୀ ପତ୍ର ଆଣିବାକୁ ଯାଇଥିଲି ଆଉ 10 ଟଙ୍କାରେ ବିଡ଼ାଟିଏ ମିଳିଲା। ସେଇଥିରେ ଆମର ପିଠା ହେଲା, ତାପରେ ସମସ୍ତେ ଖାଇଲେ। ଯେମିତି ଦେଖିପାରିବେ, ବୋଉ ସେପଟକୁ ମୁହଁ କରି ଅଛନ୍ତି ଆଉ ସିଏ କହୁଛନ୍ତି ବ୍ଲଗ୍ରେ ଆସିବେନି। ବୋଉ, ଟିକେ କୁହ, ପ୍ରଥମାଷ୍ଟମୀ କାହିଁ ପାଳନ ହୁଏ?
ମୁଁ କିଛି କହିବିନି। ଯିଏ ତ ବ୍ଲଗ କରିଛନ୍ତି, ଫାଡୁ ଗୁରାକ ସୁଧୁ।
ବୋଉ, କୁହ, କାହିଁ ପ୍ରଥମାଷ୍ଟମୀ କରାହୁଏ?
ଫାଡୁ ମାନେ ପିନ୍ଧିବ।
ଏ, କୁହ କୁହ।
ଏ ରହ, ମୁଁ ପାନ ରହିଥା। ପାନ ଦରଟା।
ନା ନା, କୁହ। କୁହ ଟିକେ, କୁହ, ଏମିତି କୁହନି।
ଏ ରହ ଟିକେ, ପାନ ଦରଟା କହୁଛି।
ହଉ, କୁହ କୁହ।
ମୁଁ ଜାଣିନି ସେ ବିଷୟରେ।
ନା ନା, କୁହ।
ନା ନା, ମୁଁ ଫାଡୁ ମାନେ ଯେତକ ବ୍ଲଗ ପକାନ୍ତି, ସେଠୁ ହଉଛି ସୋଦା ଖାଆନ୍ତି।
ଫାଡୁ ମାନେ କୋଉଠି ବ୍ଲଗ ପକାନ୍ତି? ସେମିତି?
ଅନ୍ୟ ଲୋକମାନେ ଶୋଧନ୍ତି, ଯାଛା ତାକିରି ଭାଷା କହିକି ଶୋଧନ୍ତି।
ଏଇ ବ୍ଲଗଟି ମୁଁ ଭାବୁଛି ଭାଇରାଲ ହବ, କାରଣ ଆପଣ ଦେଖୁଥିବେ କେମିତି ବ୍ଲଗରେ ବୋଉ ହଉଛି। କାହିଁ ସୋଦା କୋଉଠି ଖାଆନ୍ତି? ଯୋଉ ଲୋକମାନେ ଖରାପ ବ୍ଲଗିଂ କରନ୍ତି, ସେଇମାନେ ହିଁ ସୋଦା ଖାଆନ୍ତି।
ନାଇଁ, ସେ ଯାହା ବି କଲେ ସେ ଲୋକ ସବୁ କହୁଛନ୍ତି, "ଇଏ ତାଙ୍କ ଘରେ କୋଉଠି ଛିଙ୍କ ହେଲା, କୋଉଠି କାଶ ହେଲା, କୋଉଠି ଝାଡ଼ା ଗଲେ ଲାଟିନ୍ କି", ସେଇଭଳିଆ ସବୁ କରୁଛନ୍ତି।
ଆମେ କଣ ଖରାପ ବ୍ଲଗିଂ? କଣ କଣ, ଆଉଥରେ ଆଉଥରେ।
ମୋ ହାତଟାରେ ପାନ ଢାଲା, ମୁଁ ଆଣେ ଟିକେ।
ହଉ, କୁହ, କାହିଁକି ସୋଦା ସୋଦି ହୁଅନ୍ତି ବୋଉ? ହେଁ, ସୋଦା ସୋଦି କାହିଁକି ହୁଅନ୍ତି?
ସେ ଲୋକମାନେ ସବୁ ଲେଖନ୍ତି ଯେ ଆଙ୍କ ଘରେ କୋଉଠି ଛିଙ୍କ ହଉଛି, କୋଉଠି କାଶ ହଉଛି, କୋଉଠି ବାଇଗଣ କିଲେ ଆଇଲା, ପିଆଜ 250 ଆଇଲା, ଚୋପା କେମିତି ଛଡଉଛନ୍ତି।
ହଁ, କୁହ, ରୁହ, ଆସ ଟିକେ ସ୍କ୍ରିନକୁ ଆସ।
ଏଇଆକୁ ସବୁ ଦେଖେଇକି ସବୁ ଯୋଉ ବ୍ଲଗ ପକେଇବେ।
ନା, ତମ ମତରେ ବ୍ଲଗଟା କ'ଣ ହବା ଦରକାର ଯଦି ତମେ କହୁଛ?
ନୂଆ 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 ଜିନିଷ ସବୁ ଜାଣିବା ଜିନିଷ ଦେଖେଇଲେ ଲୋକମାନଙ୍କ ଆଗ୍ରହ କରିବ ଦେଖିବେ।
ନୂଆ ନୂଆ ଜିନିଷ ମାନେ ତମେ ବା ସେଇ ଲୋକମାନଙ୍କର ତମେ ବ୍ଲଗ ଦେଖୁଛ, କହୁଛ, ଆଚ୍ଛା ଦେଖ, ଏଇ ପିଲାମାନେ କେମିତି ବ୍ଲଗ କରୁଛନ୍ତି, କ'ଣ କରୁଛନ୍ତି ଦେଖ। ତମ ତ ମତେ ଆଣି ତମେ ମତେ ଦେଖାଅ ସେଇ ବ୍ଲଗ।
ଦେଖେଇଲେ ହେଲେ।
ତାପରେ?
ତାପରେ କଣ?
ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ, ମୋ ବୋଉଙ୍କ ପାଖରେ କିଛି ରିପ୍ଲାଏ ନାହିଁ। ସେଇ ବ୍ଲଗର୍ସ ମାନଙ୍କୁ ସେ ଫାଡ଼ୁ କହୁଥିଲେ। କ'ଣ କୋଉ ଫାଡ଼ୁ ବ୍ଲଗର ମାନେ କ'ଣ କରନ୍ତି? ଏ କୁହ।
ହକ୍, ମୁଁ କହିବି ଏ ଶୁଣୁ, ତାପରେ ତୁ ପକେଇବୁ, ତାପରେ ଟିକେ ଶୋଧିବେ ମତେ।
ନା ନା, ଏଇଟା ପକ୍କା ହବ, ଏଇଟା ପକ୍କା ହବ।
ପକା ହବ ନା ସିମେଣ୍ଟ ବାଲି ହବ, ଏଇ ମାଟି ହବ?
ଦେଖିପାରିବେ, ଆମର ଯେମିତି ଡେଲି ବ୍ଲଗ ଆରମ୍ଭ, ଏଇଟା ହେଉଛି ଷ୍ଟ୍ରଗଲ୍ ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି। ଯେତେବେଳେ ବ୍ଲଗ ଷ୍ଟାର୍ଟ ହବ, ସେମିତି ଯେଠି ଏମିତି ମନେକର ବୋଉ ଥିବେ, ସିଏ ସେମିତି କରିବେ, ମାନେ ବ୍ଲଗକୁ ପୁରା ନଷ୍ଟ ଭ୍ରଷ୍ଟ କରି ଏମିତି କହିବେ ପକ୍କା ହବ କି କ'ଣ ହବ, ଫାଡ଼ୁ ବ୍ଲଗର ଇଏ ସିଏ। କିନ୍ତୁ ଏଇ ଯେଉଁ 3 ମିନିଟ୍ ଭିଡ଼ିଓଟି ଏପର୍ଯ୍ୟନ୍ତ ହେଲାଣି, ମୁଁ ଯାହା ବି ହେଲେ ଅନକଟ୍ ପକେଇବି ପୁରା ଡାଇରେକ୍ଟ ୟୁଟ୍ୟୁବରେ। ଆପଣ ନିଶ୍ଚୟ ଦେଖିବେ, କମେଣ୍ଟ କରିବେ। ଏମିତିଆ କମେଡ଼ି ଭିଡ଼ିଓ ଆମେ, କମେଡ଼ି ଭିଡ଼ିଓ ନୁହଁ, ଡେଲି ନର୍ମାଲ ୱିଦାଉଟ୍ ଏଡ଼ିଟ୍ ପଡ଼ିବ। ମୁଁ ଆଉ କ'ଣ କହିବ କୁହ?
ନାଇଁ, ମୁଁ ଆଉ କିଛି କହିବିନି। ମୁଁ ପକେଇଲେ ଧରିକି ତ କାଟିଦେବି ମୋବାଇଲ।
ମୋ ହାତ କାଟିଲାଣି। ହଉ, ରହିଲି, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।